ଆୟୁର୍ବେଦ ନିୟମ ଓ ନିଷିଦ୍ଧ ଖାଦ୍ୟ। 1. ଦୁଧ ସହିତ ନମକିନ ବାଲା ଖାଦ୍ୟ ଖାଆନ୍ତୁ ନାହିଁ। ଚା କଫି ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। 2. ଦୁଧ ସହ କୌଣସି ଫଳର ସେବନ କରନ୍ତୁ ନାହିଁ। 3. ଆୟୁର୍ବେଦିକ ଔଷଧ ବ୍ୟବହାର କରୁଛନ୍ତି ତ ଅଧିକ ତେଲ ଓ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 4. ଫ୍ରିଜର ଥଣ୍ଡା ପାଣି ପିଅନ୍ତୁ ନାହିଁ। କେବେ ମଧ୍ୟ ଥଣ୍ଡା ଓ ଗରମ ଜିନିଷ ଏକାଥରେ ଖାଆନ୍ତୁ ନାହିଁ। 5. ଆୟୁର୍ବେଦ ଅନୁସାରେ କୌଣସି ମଧ୍ୟ ଔଷଧ, ଚେରମୂଳି ବା ଅନ୍ୟ କୌଣସି ଜିନିଷର ଅତ୍ୟଧିକ ସେବନ କରନ୍ତୁ ନାହିଁ। 6. କିଛି ମଧ୍ୟ ଆୟୁର୍ବେଦିକ କାଢ଼ା ତିଆରି କରିଛନ୍ତି ତ ଏହାକୁ 12 ଘଣ୍ଟାରୁ ଅଧିକ ସମୟ ରଖନ୍ତୁ ନାହିଁ। 7. ଦିନସାରା 3ରୁ 4 ଲିଟର ପାଣି ପିଅନ୍ତୁ, କିନ୍ତୁ ରାତିରେ ଅଳ୍ପ ପାଣି ପିଅନ୍ତୁ। 7. ସକାଳୁ ଉଠିବାର 1ରୁ 2 ଘଣ୍ଟା ମଧ୍ୟରେ ଜଳଖିଆ କରିନେବା ଉଚିତ। ସେହିପରି 12ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ ଓ ରାତି 7ରୁ 9 ମଧ୍ୟରେ ରାତ୍ରି ଭୋଜନ ଖାଇନେବା ଉଚିତ। ଖାଦ୍ୟରେ ପୌଷ୍ଟିକ ତତ୍ତ୍ୱ ହେବା ନିହାତି ଜରୁରୀ। 8. ଭୋଜନ କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଅଧାରୁ 1 ଘଣ୍ଟା ପର୍ଯ୍ୟନ୍ତ ଅନ୍ତର ରଖନ୍ତୁ, ନହେଲେ ଖାଇବା ଠିକରେ ହଜମ ହେବ ନାହିଁ। 9. ସେହିପରି ସକାଳ ଭୋଜନରେ ଫଳ, ଜୁସ୍, ମଧ୍ୟାହ୍ନରେ ଚଲା ଓ ରାତ୍ରିରେ ଦୁଧ ନେବା ଉଚିତ। 10. ଭୋଜନ କରିବା ପରେ ପରେ ସ୍ନାନ ବା ଅଧିକ ପରିଶ୍ରମ ବାଲା କାମ କରନ୍ତୁ ନାହିଁ। 11. ପ୍ରତିଦିନ ଅତି କମରେ 30 ମିନିଟ୍ ପର୍ଯ୍ୟନ୍ତ ଯୋଗ ଓ ପ୍ରାଣାୟାମ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।